ଆଉ ଏକ ବଡ଼ ଖବର, ସୁସ୍ଥ ହୋଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। କରୋନାରୁ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଅ ଅଭିଷେକ ବଚ୍ଚନ। ଏବଂ ଯେଉଁଭଳି ଭାବରେ ଖବର ଆସିଥିଲା କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ବିଗ୍ ବିଙ୍କର ପୁରା ପରିବାର, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ। ପୂର୍ବରୁ ଆରାଧ୍ୟା, ଐଶ୍ୱର୍ଯ୍ୟା ସୁସ୍ଥ ହୋଇସାରିଛନ୍ତି ଏବଂ କରୋନାରୁ ଆଜି ସୁସ୍ଥ ହୋଇଛନ୍ତି ଅମିତାଭ ବଚ୍ଚନ, ଯାହାଙ୍କ ସୁସ୍ଥ ପାଇଁ ଅନେକ ତାଙ୍କର ପ୍ରଶଂସକମାନେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିଷେକ ବଚ୍ଚନ କି ସୁସ୍ଥ ହୋଇଛନ୍ତି ଅମିତାଭ ବଚ୍ଚନ। କରୋନା ଆକ୍ରାନ୍ତ ହୋଇଥିଲେ, ଗତ କିଛି ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନାନାବତୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଅନେକ ରୋଗରେ ପୀଡ଼ିତ ଅଛନ୍ତି ଅମିତାଭ ବଚ୍ଚନ। ତେଣୁ ତାଙ୍କୁ ନେଇ ଯେଉଁମାନେ ପ୍ରଶଂସକ ରହିଥିଲେ, ସେମାନେ ଅନେକ ପ୍ରକାର ପ୍ରାର୍ଥନା କରିଥିଲେ। ଏବେ ଆଜି ଯେଉଁ ଖବର ଆସୁଛି, ଅଭିଷେକ ବଚ୍ଚନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ବିଗ୍ ବି ଅମିତାଭ ବଚ୍ଚନ କରୋନାରୁ ସୁସ୍ଥ ହୋଇଛନ୍ତି। ପୂର୍ବରୁ ତାଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ନାତୁଣୀ ଆରାଧ୍ୟା ବଚ୍ଚନ ଯିଏକି ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି, କିନ୍ତୁ ପତ୍ନୀ ଜୟା ବଚ୍ଚନ କରୋନା ଆକ୍ରାନ୍ତ ହୋଇନାହାନ୍ତି। ବିଗ୍ ବି ଅମିତାଭ ବଚ୍ଚନ ଆଜି ସୁସ୍ଥ ହୋଇଛନ୍ତି, ଅଭିଷେକ ବଚ୍ଚନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ଯେତେବେଳେ ଅମିତ ଶାହ ପଜିଟିଭ ଚିହ୍ନଟ ହେଉଛନ୍ତି, ଅନ୍ୟପଟେ ଅଭିଷେକ ବଚ୍ଚନ ଟ୍ୱିଟ୍ କରୁଛନ୍ତି କି ଅମିତାଭ ବଚ୍ଚନ ସୁସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଖବର। ଅଭିଷେକ ବଚ୍ଚନ କହୁଛନ୍ତି, ମୋ ବାପା ଭଗବାନଙ୍କ ଦୟାରୁ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରୁ ଛାଡି ଦିଆଯାଇଛି, ଲୀଳାବତୀ ହସ୍ପିଟାଲରୁ, ଏବଂ ସେ ବର୍ତ୍ତମାନ ଘରେ ଅଛନ୍ତି ଏବଂ ରେଷ୍ଟ ନେଉଛନ୍ତି। ସୋ ଏଥିରୁ ଗୋଟେ ବଡ କଥା ଯେ ତାଙ୍କର ପ୍ରଶଂସକ ମାନେ ଦେଶବ୍ୟାପୀ ସମସ୍ତେ ଯୋଉ ପ୍ରାର୍ଥନା କରୁଥିଲେ ସେ ଭଲ ହେଇଯାଆନ୍ତୁ, ତା ସଫଳ ହେଇଛି। ଏବଂ ତାଙ୍କ ଘରର ଯେମିତି ଆପଣ ଜୁଲାଇ 11ରେ ସେ ଆଡମିଟ୍ ହେଇଥିଲେ ଲୀଳାବତୀ ହସ୍ପିଟାଲରେ, ଆପଣ ଜାଣିଛନ୍ତି। ଅଭିଷେକ ବଚ୍ଚନଙ୍କର ତାପରେ ପରେ ଆସିଲା, ବାପ ପୁଅ ଦୁଇ ଜଣ ଯାଇଥିଲେ ଏବଂ ତାର କିଛି ଦିନ ପରେ ଆମେ ଦେଖିଥିଲେ ହୋମ କ୍ୱାରେଣ୍ଟାଇନରେ ଥିବା ଐଶ୍ୱର୍ଯ୍ୟା ବଚ୍ଚନ, ତାଙ୍କ ଝିଅ ଆରାଧ୍ୟା ବଚ୍ଚନ, ସେମାନେ ମଧ୍ୟ ସେ ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ଗ୍ରାଜୁଆଲି ଆମେ ଦେଖିଲେ ଐଶ୍ୱର୍ଯ୍ୟା ବଚ୍ଚନ, ଆରାଧ୍ୟା ମା ଝିଅ ପଳେଇ ଆସିଥିଲେ, କିନ୍ତୁ ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ ସେଠି ଥିଲେ। କିନ୍ତୁ ଆଜି ଦେଖାଯାଉଛି ଅଭିଷେକ ବଚ୍ଚନ ସୁସ୍ଥ ହୋଇ ଫେରି ଆସୁଛନ୍ତି ଏବଂ ଘରକୁ ଆସିଲେଣି, ରେଷ୍ଟ ନେଲେଣି ବୋଲି ତାଙ୍କ ପୁଅ କହୁଛନ୍ତି ଅଭିଷେକ ବଚ୍ଚନ। ଅଭିଷେକ ବଚ୍ଚନ ତାଙ୍କ ନିଜ ଉପରେ କିଛି କହୁନାହାନ୍ତି, ମାନଙ୍କୁ ୱେଟ୍ କରିବାକୁ ପଡିବ। କାରଣ ଅଭିଷେକ, ଆପଣ ଜାଣିଛନ୍ତି, ଅମିତାଭ ବଚ୍ଚନଙ୍କ ସୁସ୍ଥତା ବିଷୟରେ କହିଲା ବେଳେ ଜଣେ ଟ୍ୱିଟର କରୁଥିବା ଲୋକ ନେଗେଟିଭ ଲେଖିଥିବାରୁ ଅମିତାଭ ବଚ୍ଚନ ବହୁତ ଭାବରେ ରାଗି ଯାଇଥିଲେ ଏବଂ ବହୁତ ଭାବରେ ଟ୍ରଲ୍ କରିଥିଲେ। ତେଣୁ ତାଙ୍କର କେତେକ ମିଡିଆରେ ମଧ୍ୟ, ନ୍ୟାସନାଲ ମିଡିଆରେ ସେ ସୁସ୍ଥ ହେଇଗଲେଣି ବୋଲି ସୋର୍ସେସ୍ ଲଗେଇ ଯେତେବେଳେ ରିପୋର୍ଟ କରାଯାଇଥିଲା, ତା ନେଇ ମଧ୍ୟ କ୍ଷୁବ୍ଧ ହୋଇଥିଲେ ଅମିତାଭ ବଚ୍ଚନ। ତା ଅର୍ଥ ସେ ଭଲ ହେଇନଥିଲେ, ଅଯଥା ତାଙ୍କୁ କାହିଁ ମିଡିଆ ଭଲ ହେଲା।
ନିହାତି ରୂପେ ଲକ୍ଷ୍ମୀନାରାୟଣ, ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଷେକ ବଚ୍ଚନ, ବାପା ଅମିତାଭ ବଚ୍ଚନ ଏବଂ ପୁରା ପରିବାର। କିଛି ଦିନ ତଳେ ଯେଉଁ ଖବର ଆସିଥିଲା ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ ଯିଏକି ସୁସ୍ଥ ହୋଇ ଘରକୁ ଫେରିଥିଲେ, ତେବେ ଆଜି ଅଭିଷେକ ବଚ୍ଚନ ଟ୍ୱିଟ୍ କରିଛନ୍ତି ଅମିତାଭ ବଚ୍ଚନ ସୁସ୍ଥ ହୋଇଛନ୍ତି। ଆମେ ସିଧାସଳଖ କହିପାରିବା କି ଯେଉଁ ଶହ ଶହ କୋଟି କୋଟି ସଂଖ୍ୟାରେ ଫ୍ୟାନ୍ ମାନେ ଥିଲେ, ଯେଉଁ ପ୍ରାର୍ଥନା କରୁଥିଲେ ଦିନ ରାତି, ଆଜି କେଉଁଠି ନା କେଉଁଠି ସେଇ ପ୍ରାର୍ଥନା ସଫଳ ହୋଇଛି। ଲକ୍ଷ୍ମୀନାରାୟଣ, ଶୁଣିପାରୁଛନ୍ତି?
ଅମିତାଭ ବଚ୍ଚନ ଯେତେବେଳେ ହସ୍ପିଟାଲରେ ଥିଲେ, ନାନାବତୀ ହସ୍ପିଟାଲରେ, ସେ ସମୟରେ ବାରମ୍ବାର ଲୋକମାନେ, ତାଙ୍କ ଶ୍ରଦ୍ଧାଳୁ ମାନେ, ତାଙ୍କ ଫ୍ୟାନ ମାନେ ତାଙ୍କର ପୂଜା କରୁଥିଲେ, ଦେଶବ୍ୟାପୀ ତାଙ୍କର ଆରୋଗ୍ୟ କାମନା କରୁଥିଲେ। ତା ଆଜି ସଫଳ ହେଇଛି ଏବଂ ସେ ଆଜି ଘରକୁ ଫେରି ଆସିଛନ୍ତି ଏବଂ ଘରେ ସେ ଆଜି ରେଷ୍ଟ ନେଉଛନ୍ତି, ବିଶ୍ରାମ ନେଉଛନ୍ତି। ହସ୍ପିଟାଲ ଛାଡି ଘରେ ଆସି ସାରିଲେଣି। ଏଇଟା ଗୋଟେ ବଡ ଖବର ଦେଶରେ ତାଙ୍କର ପ୍ରଶଂସକ ପାଇଁ ଏବଂ ସିଏ ଜଣେ ସୁପରଷ୍ଟାର ଭାବରେ ଦେଶରେ ଯୋଉ ଖ୍ୟାତି ରହିଛି, ତାଙ୍କର ଯୋଉ ସମ୍ମାନ ଅଛି, ସୋ ନିଶ୍ଚିତ ଭାବରେ ଦେଶବାସୀ ଖୁସି ହଉଥିବେ ଯେ ଏତେ ବଡ ଷ୍ଟାର ସେ ଆଶୁ ଆରୋଗ୍ୟ ଲାଭ କରିଛନ୍ତି।
ନିହାତି ରୂପେ ଏତେ ବଡ଼ ଷ୍ଟାର ଯିଏକି ଆଶୁ ଆରୋଗ୍ୟ ଲାଭ କରିଛନ୍ତି। ଏବେ ଅଭିଷେକଙ୍କ ବିଷୟରେ କଣ ସୂଚନା ରଖୁଛନ୍ତି?
ଦେଖନ୍ତୁ, ଅଭିଷେକ ନିଜେ କଥା ଲେଖି ନାହାନ୍ତି ମାନେ ଆମକୁ ଜାଣି ନେବାକୁ ପଡିବ ଅଭିଷେକ କ୍ଲିୟର ହେଇନାହାନ୍ତି। କାରଣ ଆପଣ ଜାଣିଥିବେ ଅମିତାଭ ବଚ୍ଚନଙ୍କ ବିଷୟରେ ଯୋଉ ଦେଶର କେତେକ ନ୍ୟାସନାଲ ମିଡିଆ ଭଲ ହେଇଯାଇଛନ୍ତି ବୋଲି ସୋର୍ସେସ୍ କହି ଲେଖିଥିଲେ, ସେ ତ ଏନେଇ ବହୁ କ୍ଷୁବ୍ଧ ହେଇଥିଲେ ଏବଂ ସେ କହିଥିଲେ ତା ଅର୍ଥ ଯେ ଏଭଳି ମିଛ ଖବର କାହିଁ ଛାପୁଛନ୍ତି, ତା ଅର୍ଥ ଅମିତାଭ ବଚ୍ଚନ ସେତେବେଳେ ସୁସ୍ଥ ହେଇନଥିଲେ, ତା ପ୍ରୁଭ ହେଲା। ଏବଂ ଅମିତାଭ ବଚ୍ଚନ ଆଜି ସୁସ୍ଥ ହଉଛନ୍ତି, ତାଙ୍କ ପୁଅ ଯେତେବେଳେ କହୁଛନ୍ତି ଆଉ ସେ ଘରକୁ ଆସିଲେଣି, ଘରେ ବିଶ୍ରାମ ନେଉଛନ୍ତି କହୁଛନ୍ତି, ତାହା ହିଁ ସତ। ତେଣୁ ଏଥିରୁ ଜଣା ପଡୁଛି ଯେ ଅଭିଷେକ ବଚ୍ଚନ ନିଜ ବିଷୟରେ କିଛି କହୁନାହାନ୍ତି ମାନେ ବର୍ତ୍ତମାନ ସୁଦ୍ଧା ଅଭିଷେକ ବଚ୍ଚନ ମୁକ୍ତ ହୋଇନାହାନ୍ତି, କିନ୍ତୁ ତାଙ୍କ ପରିବାରର ଅନ୍ୟ ସମସ୍ତେ ଆରୋଗ୍ୟ ହେଲେଣି ଏବଂ ସେମାନେ ଘରକୁ ଚାଲି ଆସିଲେ।
ନିହାତି ରୂପେ ସମସ୍ତେ ଆରୋଗ୍ୟ ଲାଭ କରିଛନ୍ତି, ପରିବାର ଘରକୁ ଆସିଛନ୍ତି ଚିକିତ୍ସା ପରେ, କିନ୍ତୁ ଅଭିଷେକ ବଚ୍ଚନ ଏପର୍ଯ୍ୟନ୍ତ କିଛି କ୍ଲିୟର କରିନାହାନ୍ତି ସେ ହସ୍ପିଟାଲରେ ଅଛନ୍ତି, ସୁସ୍ଥ ହୋଇଛନ୍ତି କି ନାହିଁ ଏ ବାବଦରେ କିଛି ସୂଚନା ନାହିଁ। କିନ୍ତୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିଷେକ ବଚ୍ଚନ କି ଅମିତାଭ ବଚ୍ଚନ, ବିଗ୍ ବି ଅମିତାଭ ବଚ୍ଚନ ଯିଏକି କରୋନାରେ ଫାଇଟ୍ କରୁଥିଲେ ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ ଯିଏକି ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି।
ବର୍ତ୍ତମାନ ସମୟର ବଡ଼ ଖବର, ସୁସ୍ଥ ହୋଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଷେକ ବଚ୍ଚନ ଏବଂ ପରବର୍ତ୍ତୀ ସମୟରେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରା ପରିବାର ଟେଷ୍ଟ କରାଯାଇଥିଲା, ରିପୋର୍ଟ ନେଗେଟିଭ ଆସିଲା। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଟେଷ୍ଟ କରାଗଲା, ସେତେବେଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଆରାଧ୍ୟା ବଚ୍ଚନଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ଉଭୟଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଯେତେବେଳେ ଶ୍ୱାସକ୍ରିୟାରେ ଅସୁବିଧା ହୋଇଥିଲା, ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ଉଭୟ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିଛି ଦିନ ତଳେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜୟା ବଚ୍ଚନଙ୍କର ରିପୋର୍ଟ ନେଗେଟିଭ ଆସିଥିଲା। କିନ୍ତୁ ବଡ଼ ଖବର, ଅମିତାଭ ବଚ୍ଚନ ଆଜି ସୁସ୍ଥ ହୋଇଛନ୍ତି। ଏନେଇ ପୁଅ ଅଭିଷେକ ବଚ୍ଚନ ଯିଏକି ଟ୍ୱିଟ୍ କରି ସୂଚନା ରଖିଛନ୍ତି।